ନମସ୍କାର ଦର୍ଶକ ବନ୍ଧୁ, ଏବେ ପିଏମ୍ କିଷାନ ମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଏହି ଦୀପାବଳିରେ ପିଏମ୍ କିଷାନ ପାଇଁ କ'ଣ କ'ଣ ସବୁ ନୂଆ ସୁବିଧା ନେଇକି ଆସିଛନ୍ତି, ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ସିଏମ୍ କିଷାନରେ ରାଜ୍ୟ ସରକାର ବହୁତ ବଡ଼ ପରିବର୍ତ୍ତନ କରିଛନ୍ତି। କ'ଣ ନା ସିଏମ୍ କିଷାନ ବା ଆଗରୁ ଯେଉଁ କାଳିଆ ଯୋଜନା ଥିଲା, ସେଇଟା ଏବେ ପରିବର୍ତ୍ତନ ହୋଇ ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛି। ତ ଏହି ଯୋଜନାରେ ଯେଉଁ ଚାଷୀମାନେ ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତି, ମାନେ 2000 ଟଙ୍କା ଲେଖାଏଁ ପାଉଥିଲେ, ତ ଏବେ ସେଇଟା ବଢ଼ିକି ରାଜ୍ୟ ସରକାର 3000 ଟଙ୍କାରେ ପରିଣତ କରିଛନ୍ତି। ମାନେ ପ୍ରତ୍ୟେକ 6 ମାସରେ ଥରେ ଚାଷୀ ଭାଇମାନେ 3000 ଟଙ୍କା ଏହି ପାଇପାରିବେ, ଯେମିତି ଆପଣ କାଳିଆ ଯୋଜନାରେ ପାଉଥିଲେ। ତ ଏହା ବହୁତ ବଡ଼ ସୁବିଧା ଆସିଛି। ତା ସହିତ ମଧ୍ୟ ରାଜ୍ୟ ସରକାର ଆହୁରି ବହୁତ ଭଲ ସୁବିଧା ଆଣିବାକୁ ଯାଉଛନ୍ତି ଏହି ପିଏମ୍ କିଷାନ ମାନଙ୍କରେ। ତ ଆଗକୁ ଜାଣିବା ଡିଟେଲ୍ସରେ କିପରି ସୁବିଧା ଆସିବ। ଆଜି ପାଇଁ ଭିଡ଼ିଓ।